ମୋ ଘର ଏଇ ନିକଟ ତରଡ଼ାପଡ଼ାରେ। ମୋ ନାଁ ହେଉଛି ରଶ୍ମି।
ତ ଆପଣ ଆଜି ଯେଉଁ ବୁଢ଼ନଶାଙ୍କର ନବମ ବାର୍ଷିକ ଉତ୍ସବ ପାଳିତ ହେଉଛି, ଏଇ ଯେଉଁ ବାବାଙ୍କ କତିକି ଆପଣ ଜଣେ ହିନ୍ଦୁ ଧର୍ମର ଲୋକ, ସେ ମୁସଲିମ ଧର୍ମର ପୂଜା, ଯେତେବେଳେ କି ହିନ୍ଦୁ ମୁସଲିମର ବାଦ ବିବାଦ ପଡ଼ିଥିବା ବେଳେ ଆପଣ ଆଜି ବୁଢ଼ନଶା ମନ୍ଦିରକୁ ଆସିଛନ୍ତି, କେମିତି ଭାଇଚାରାର ଯେଉଁ ଅଛି ପବିତ୍ର ଆଜି ନବମ ବାର୍ଷିକ ଉତ୍ସବରେ ଆଜି ଯୋଗ ଦେଇଛନ୍ତି, ତ କେମିତି ଅନୁଭବ କରୁଛନ୍ତି?
ଶୁଣନ୍ତୁ, ଏଠି ଆମର ଜଗତସିଂହପୁର ଭିତରେ ଆମର କୌଣସି ସମ୍ପ୍ରଦାୟ ଭିତରେ କୌଣସି ବିଦ୍ୱେଷ ଭାବ ନାହିଁ ଏବଂ ଆମେ ସମସ୍ତେ ଭାଇଚାରାରେ ସମସ୍ତେ ଆମର ଦଶହରାରେ ଏବଂ ଯେମିତି ସେମାନେ ସମସ୍ତେ ଆସିକି ଅଂଶଗ୍ରହଣ କରନ୍ତି, ଆମେମାନେ ମଧ୍ୟ ତାଙ୍କର ଯେକୌଣସି ପୂଜା ପର୍ବାଣୀ ହୁଏ ଆମେ ମଧ୍ୟ ଯାଇ ଅଂଶଗ୍ରହଣ କରୁ। ତେଣୁ ଆ ଦେହରେ କୌଣସି ଦ୍ୱିଧା ନାହିଁ। ଈଶ୍ୱର ସମାନ, ଈଶ୍ୱର ଇଏ, ଈଶ୍ୱର ସମସ୍ତଙ୍କ ପାଇଁ ଇଏ।
ତ ଆଜି ଯେତେବେଳେ ବୁଢ଼ନଶାଙ୍କ ନବମ ବାର୍ଷିକ ଉତ୍ସବ ଯେଉଁ ଅନୁଷ୍ଠିତ ହେଇଛି, ଆପଣ ଆସିଛନ୍ତି, କ'ଣ ବାବାଙ୍କଠୁ ପାଇଛନ୍ତି ଆଉ କେବେଠୁ ଏଠିକି ଆସିଛନ୍ତି?
ଶୁଣନ୍ତୁ, ଈଶ୍ୱରଙ୍କ ପାଖରେ ଅମାପ ଶକ୍ତି ଅଛି, ଈଶ୍ୱରଙ୍କ ନିକଟରେ ଅମାପ ସୌହାର୍ଦ୍ଦ୍ୟ ଅଛି। ତେଣୁ ଈଶ୍ୱରଙ୍କ ନିକଟରୁ ପାଇବାର ଆଶା ନେଇକରି ଆସିବା କଥା ନାହିଁ। ଈଶ୍ୱର ଆମକୁ ଏ ସମାଜରେ ଜନ୍ମଗ୍ରହଣ ଦେଇଛନ୍ତି ଏକ ମନୁଷ୍ୟ ହିସାବରେ। ଏକ ମନୁଷ୍ୟ ହିସାବରେ ଈଶ୍ୱର ଆମକୁ ଏ ସମାଜରେ ଜନ୍ମଗ୍ରହଣ ଦେଇଛନ୍ତି, ସେତିକି ହିଁ ଆମ ପାଇଁ ଯଥେଷ୍ଟ ଯେ ଆମେ ଏ ସମାଜର ଶ୍ରେଷ୍ଠ ପ୍ରାଣୀ ହିସାବରେ, ମନୁଷ୍ୟ ହିସାବରେ ଜନ୍ମଗ୍ରହଣ କରିଛେ ଏବଂ ଈଶ୍ୱରଙ୍କ ନିକଟରୁ ପାଇବା କିଛି ନାହିଁ। ଈଶ୍ୱର ସମସ୍ତ ଜିନିଷ ଦେଇସାରିଛନ୍ତି ଆମମାନଙ୍କୁ। ଆମେ ତାହାକୁ କେମିତି ସୁବିନିଯୋଗ କରିବା, ସେଥିପାଇଁ ଶକ୍ତି ସାମର୍ଥ୍ୟ ଆମକୁ ପ୍ରଦାନ କରନ୍ତୁ, ଏତିକି ହିଁ ମାଗିବା ଯେ ଭଲ ବୁଦ୍ଧି ଦିଅ, ଭଲ ଶକ୍ତି ଦିଅ, ଭଲ ଜ୍ଞାନ ଦିଅ, ଭଲ ବୁଦ୍ଧି ଦିଅ, ଏତିକି ଈଶ୍ୱରଙ୍କ ପାଖରୁ ମାଗିବା।
ଭାଇଚାରାକୁ ନେଇ ଆପଣ କ'ଣ ସନ୍ଦେଶ ଦେବେ?
ଭାଇଚାରାକୁ ନେଇ ସନ୍ଦେଶ ଏହା ଯେ ଆମେ ସମସ୍ତେ ମନୁଷ୍ୟ, ଆମେ ସମସ୍ତେ ମନୁଷ୍ୟ। ତେଣୁ କାହାର ପନ୍ଥା କ'ଣ ହେଇପାରେ, କିଏ କେଉଁ ବାଟରେ ଯାଇକି ଈଶ୍ୱରଙ୍କ ନିକଟକୁ ପହଞ୍ଚିବା ପାଇଁକି ପ୍ରୟାସ କରିପାରନ୍ତି, କିନ୍ତୁ ସର୍ବମୋଟରେ ଦେଖିବାକୁ ଗଲେ ଆମେ ସମସ୍ତେ ମଣିଷ ଏବଂ ଆମେ ମଣିଷ ହିସାବରେ ହିଁ ଏଠାରେ ବସତି ସ୍ଥାପନ କରୁଛେ। ଏବଂ ମୋତେ କଷ୍ଟ ହେଲେ, ଯେଉଁ ମୋତେ କୌଣସି ବାଧା ହେଲେ ମୋତେ ଯେତିକି କଷ୍ଟ ଅନୁଭୂତ ହେବ, ଅନ୍ୟ ଯେକୌଣସି ସମ୍ପ୍ରଦାୟର ବ୍ୟକ୍ତି ହେଲେ ମଧ୍ୟ ତାକୁ ସେତିକି କଷ୍ଟ ଅନୁଭୂତ ହେବ, ଏହା ନିଶ୍ଚିତ।
ଆଜି ଯେଉଁ ବାବାଙ୍କ ପାଖରେ ଯେଉଁ ନନା ଯେଉଁ ରୋଷେଇ କରୁଛନ୍ତି, ଆ ବିଷୟରେ ମାନେ କ'ଣ କହିବି, ଯେଉଁ ସମସ୍ତେ ଆସିକି ଖାଇବା, ମାନେ ଖାଇବା ପିଇବା ସମସ୍ତେ ଖାଇପାରିବେ?
ହଁ, ନିଶ୍ଚୟ, କିଛି ଅସୁବିଧା ନାହିଁ ତ, ସମସ୍ତେ ଖାଇପାରିବେ। ଭୋଜନର କିଛି ଅସୁବିଧା ନାହିଁ, ଭୋଜନର କୌଣସି ଅସୁବିଧା ନାହିଁ। ବିଭିନ୍ନ ସ୍ଥାନରେ ବିଭିନ୍ନ ପାତ୍ରରେ ବିଭିନ୍ନ ପ୍ରକାରର ଭୋଜନର ଆୟୋଜନ କରାଯାଏ, ତେଣୁ ଭୋଜନରେ କୌଣସି ଦ୍ୱିଧା ନଥାଏ, ପେଟ ପୁରିବାର ଅଛି।
ମୁଁ ମୌଲାନା S K Tajuddin, teacher, Janakpur nodal high school.
ଆଜି ଯେଉଁ ବୁଢ଼ନଶାଙ୍କର ନବମ ବାର୍ଷିକ ଉତ୍ସବ ପାଳିତ ହେଉଛି, ସେ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ?
ଆଜି ଆମର ଏଇ ଜଗତସିଂହପୁରରେ କୋର୍ଟ ଛକ ପାଖରେ ଆଉ ବୁଢ଼ନଶାହ ବାବାଙ୍କର ନବମତମ ଶତବାର୍ଷିକ ପାଳିତ କରାଯାଉଛି। ଏଥିରେ ବହୁତ ଲୋକ ଅଂଶଗ୍ରହଣ କରିଛନ୍ତି ଆଉ ବଡ଼ ବଡ଼ ପଣ୍ଡିତ, ଏ ଅଞ୍ଚଳ ପଣ୍ଡିତ ମୌଲାନା ସମ୍ମୁଖରେ ଠିଆ ହେଇଛି ସମି ଅଖ୍ତର ଆଉ ହାଫିଜ ଆରିଫ ସରିଫ ଥେଗି, ଅନ୍ୟାନ୍ୟ ସମସ୍ତେ ବଡ଼ ବଡ଼ ପଣ୍ଡିତଗଣ ଏଠି ଆସିକି ଠୁଳ ହେଇଥିଲେ। ତାଙ୍କ ନାଁରେ ବହୁତ କିଛି ଆଲୋଚନା କରାଗଲା। ଏବେ ବି ମଧ୍ୟ ସେପଟେ ମାଇକ୍ ଲାଗିଛି, ବହୁତ ପଣ୍ଡିତ ସବୁ ଆସିଛନ୍ତି, ସେଠି ଧର୍ମ ଆଲୋଚନା ହେବ। ସବୁଠୁ ବଡ଼ କଥା ହେଲା, ଆଜି ଏଇ ବୁଲନ୍ଦ ଶାହ ବାବାଙ୍କର ଯେଉଁ ପୀର ଆସ୍ଥାନରେ ଏଠି ପ୍ରତ୍ୟେକ ଧର୍ମର ଲୋକ ଏଠିକି ଆସନ୍ତି। ଏଠି ଭାଇଚାରାର ଗୋଟେ ପର୍ବ ଆଉ ଏଠି କିଛି ମାନେ ଭିନ୍ନରେ ସମସ୍ତେ ଅଲଗା କେହି ନାହାନ୍ତି, ସମସ୍ତେ ଏଠି ଆସିକି ଠୁଳ ହେଇଛନ୍ତି। ସମସ୍ତେ ଏକତା, ଯାହା କହନ୍ତି ଏକତା ହିଁ ବଳ। ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ଏକା ହେଇକି ଏ ଉତ୍ସବଟା ପାଳନ କରନ୍ତି। ଆଉ ଯେଉଁ ଲଙ୍ଗର ଏଠି ହେଉଛି, ଲଙ୍ଗର ଖାଦ୍ୟରେ ବି ସମସ୍ତେ ଉପଭୋଗ କରନ୍ତି।
ଆମର ଯେଉଁ ବୁଢ଼ନଶା ଅଛନ୍ତି, ବୁଢ଼ନଶାଙ୍କର ଯେଉଁ ମାହାତ୍ମ୍ୟ ବିଷୟରେ ବା ତାଙ୍କର ଯେଉଁ ଆଧ୍ୟାତ୍ମିକ ରହିଛି ତା ବିଷୟରେ?
ହଁ, ଇଏ ବୁଲନ୍ଦ ଶାହ ବାବା ଯଦି ଯିଏ ଯେଉଁ ଲୋକ ଏଠିକି, ଯେଉଁ ଧାର୍ମିକ ଲୋକ ଏଠିକି ଆସୁଛନ୍ତି, ଯେକୌଣସି ଜିନିଷ ମାଗୁଛନ୍ତି ତାଙ୍କ ପାଖରେ ଆସିକି ଏଠି ତାଙ୍କର ପ୍ରାର୍ଥନା କରୁଛନ୍ତି ଏଠି, ଆଉ ବାବା ତାଙ୍କୁ ସେଇ ଅନୁସାରେ ତାଙ୍କୁ ଦେଉଛନ୍ତି। କିଏ ସ୍ତ୍ରୀ, କିଏ ପୁରୁଷ, କିଏ ବୃଦ୍ଧା, କିଏ ପିଲା, ଯେକୌଣସି ଲୋକ ଆସୁଛନ୍ତି ଏଠି ଯାହା ମାଗୁଛନ୍ତି ବାବା ତାଙ୍କୁ ଦେଉଛନ୍ତି।
କେତେ ଲୋକ ନିର୍ଭର କରନ୍ତି?
ପ୍ରାୟ ବହୁତ ଲୋକ ତାଙ୍କ ଉପରେ ନିର୍ଭର କରନ୍ତି। ଖାଲି ଆଜି ନୁହଁ, ପ୍ରତ୍ୟେକ ଗୁରୁବାର ଦିନ ବି ଲୋକ ଏଠିକି ଆସନ୍ତି। ଆଜି ତ ଆପଣଙ୍କ ସମ୍ମୁଖରେ ବହୁତ ଲୋକ ଏଠି, ପୁରୁଷ, ସ୍ତ୍ରୀ ଆଉ ବିଭିନ୍ନ ଧର୍ମର ଜାତିର ଲୋକ ବି ଆସିକି ଏଠିକି ପହଞ୍ଚନ୍ତି ଆଉ ସମସ୍ତେ ତାଙ୍କଠାରୁ ଭିକ୍ଷା।
ପ୍ରାର୍ଥନା କରୁଛନ୍ତି ଆଉ ସେଇ ବି ଭିକ୍ଷା ଦେଉଛନ୍ତି ସମସ୍ତଙ୍କୁ।